ଅନୁଭବଙ୍କ ବିରୋଧରେ ପୁଣି ଏତଲା ଦେଲେ ବର୍ଷା। ଅନୁଭବଙ୍କ ଭିଡିଓ ବିରୋଧରେ କଟକ ସାଇବର ଥାନାର ଦ୍ବାରସ୍ଥ ହୋଇଛନ୍ତି ବର୍ଷା। ଏଭଳି ଭିଡିଓ କରି ଅନୁଭବ ସାମାଜିକ ଗଣମାଧ୍ୟମରେ ତାଙ୍କର ଛବି ଖରାପ ପାଇଁ ଉଦ୍ୟମ କରୁଥିବା ବର୍ଷା ଏତଲାରେ ଦର୍ଶାଇଛନ୍ତି। ଏଣୁ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ସେ ଅନୁରୋଧ କରିଛନ୍ତି। ଏତଲା ଆଧାରରେ ଆଇପିସିର ଧାରା 509 ଏବଂ ଧାରା 67 IT ଆକ୍ଟରେ ମାମଲା ରୁଜୁ କରିଛି ସାଇବର ଥାନା ପୋଲିସ। ପୂର୍ବରୁ କଟକ ପୁରୀଘାଟ ଥାନାରେ ମଧ୍ୟ ଏତଲା ଦେଇଛନ୍ତି ବର୍ଷା। ଅନୁଭବ ତାଙ୍କ ଲଢ଼େଇକୁ ସହିପାରୁନଥିବା ଏବଂ ତାଙ୍କୁ ବଦନାମ କରିବାକୁ ଷଡ଼ଯନ୍ତ୍ର କରୁଥିବା ସେ ଏତଲାରେ ଉଲ୍ଲେଖ କରିଛନ୍ତି। ଅନୁଭବଙ୍କ ବିରୋଧରେ ପୁଣି ବର୍ଷା ଏତଲା ଦେଇଛନ୍ତି। କଟକ ସାଇବର ଥାନାରେ ଏନେଇ ବର୍ଷା ଏତଲା ଦେଇଛନ୍ତି। ଅନୁଭବଙ୍କ ଭିଡିଓ ବିରୋଧରେ ସେ ପୁଣି ଅଭିଯୋଗ ଆଣିଛନ୍ତି ଏବଂ ସାମାଜିକ ଗଣମାଧ୍ୟମରେ ତାଙ୍କର ଛବି ଖରାପ ପାଇଁ ଉଦ୍ୟମ କରୁଛନ୍ତି ଅନୁଭବ, ଯାହା ବର୍ଷା ଉଲ୍ଲେଖ କରିଛନ୍ତି। ତେବେ ଏତଲା ଆଧାରରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେବା ପାଇଁ ବର୍ତ୍ତମାନ ସମୟରେ ପୋଲିସର କ'ଣ ପଦକ୍ଷେପ ରହୁଛି ତା ଉପରେ ନଜର ରହିବ। ଇଏ ଦାମ୍ପତ୍ୟ ବିବାଦରେ ପୁଣି ଥରେ ଆମେ ଦେଖିବାକୁ ମିଳୁଛି ଯେ ବର୍ଷା ପହଞ୍ଚିଛନ୍ତି ସାଇବର ଥାନାରେ ଏବଂ ସେଠି ଏତଲା ଦେଉଛନ୍ତି, ଯାହାକି ପୁଣି ଥରେ ସେ ସେଇ କଥା ହିଁ ଦର୍ଶାଇଛନ୍ତି ବାରମ୍ବାର ସୋସିଆଲ ମିଡିଆରେ।
ସାର୍, ପୁରା ଘଟଣାକୁ କେମିତି ଦେଖୁଛନ୍ତି? ପ୍ରଥମେ ପୁରୀଘାଟ ଥାନା, ପରେ ପରେ ସାଇବର ଥାନା, କଣ୍ଟିନ୍ୟୁସ୍ ବେସିସରେ ଇଏ ଚାଲିଛି।
ନାଇଁ। ନାଇଁ, ଦୁଇଟା ଯେଉଁ ପୁରୀଘାଟ ଥାନାରେ ସେ ଗୋଟେ କମ୍ପ୍ଲେଣ୍ଟ ଦେଇଥିଲେ, ଯେଉଁଟାକି in continuation of her previous complaint, ଆଗରୁ ଯେଉଁ ତାଙ୍କର ଗୋଟେ କେସ୍ ଚାଲିଛି, ଯେଉଁ ମାମଲା ରୁଜୁ ଅଛି, ତାର କଣ୍ଟିନ୍ୟୁଏସନ୍ରେ ପୁରୀଘାଟ ଥାନାରେ ଗୋଟେ କମ୍ପ୍ଲେଣ୍ଟ ଦେଇଥିଲେ ଯେ ସେ କିଛି ମନ୍ତବ୍ୟ ତାଙ୍କର ହଜବେଣ୍ଡ ଦେଇଛନ୍ତି ବୋଲି। କିନ୍ତୁ ଗତକାଲି ସେ ସାଇବର ଥାନାରେ ତାଙ୍କ କମ୍ପ୍ଲେଣ୍ଟରେ ଉଲ୍ଲେଖ କରିଛନ୍ତି ଯେ ସୋସିଆଲ ମିଡ଼ିଆରେ ଗୋଟେ ସୋସିଆଲ ମିଡ଼ିଆ ଥ୍ରୁରୁ ତାଙ୍କ ବିରୁଦ୍ଧରେ ଅରୁଚିକର ମନ୍ତବ୍ୟ କିଏ ପୋଷ୍ଟ କରିଛି। ଆମେ ତାକୁ ସ୍କ୍ରିନସଟ୍ ଜବତ କରିଛୁ, ଯାହା ଆମର IT ଆକ୍ଟରେ ଇନଭେଷ୍ଟିଗେସନର ପ୍ରୋସିଜିଓର ତାକୁ ଫଲୋ କରି କରି ତାକୁ ସେ ସ୍କ୍ରିନସଟ୍ ଗୁଡ଼ାକ ସିଜର ହେଇଛି, ଯେଉଁଠି ଆମକୁ ହୃଦୟଙ୍ଗମ ହେଲା ଯେ କିଛି ଅରୁଚିକର ମନ୍ତବ୍ୟ ସେଠି ଅଛି। ସେଥିପାଇଁ ଆମେ ଅନନୋନ୍ ପର୍ସନର ନାଁରେ 509 ଏବଂ 67 IT actor case କରାହେଇଛି। IT ଆମେ ଆସର୍ଟନ୍ କରିବୁ ଯେ ସେଟା ସେ ଯେଉଁ ସୋସିଆଲ ମିଡ଼ିଆ ପେଜ୍ ଟା ଯିଏ ବ୍ୟବହାର କରୁଥିଲା, ତାଙ୍କର କିଏ ବ୍ୟବହାର କରୁଥିଲା ଏବଂ ସେସବୁ ଜିନିଷ ଆମର ଇନଭେଷ୍ଟିଗେସନରେ ଜଣାପଡ଼ିବ।
ସାର୍, ମୂଳ କଥାକୁ
ସୋସିଆଲ ମିଡ଼ିଆ ଯୋଉ ଆପଣ କହୁଛନ୍ତି, ଯେତେବେଳେ ଗୋଟେ ଅଭିଯୋଗ ଆସୁଛି, ଯଦି ଗୋଟେ ଲେମ୍ୟାନ୍ ହେଇଥାନ୍ତା, ସୋସିଆଲ ମିଡ଼ିଆରେ ଯଦି ଅଭିଯୋଗ ଆସିଥାନ୍ତା, ଆପଣ ତାକୁ ଡକେଇବେ, ପୁଣି ତାଙ୍କୁ ଜେରା କରିବେ ନା ତାଙ୍କ ଉପରେ କ'ଣ ଆକ୍ସନ ନେବେ?
ନାଇଁ, ଆମେ ଫାଷ୍ଟ
ଆଇନ
ଆଇନ କ'ଣ କହୁଛି?
ନାଇଁ, ଆମର ଫାଷ୍ଟ ଆସର୍ଟନ୍ କରିବାକୁ ପଡ଼ିବ ଯେ ଆଇଡେଣ୍ଟିଟି, ଯେ କିଏ ସେ ପେଜ୍ଟାକୁ କ୍ରିଏଟ୍ କରିଛି ଏବଂ କିଏ ଏ ପ୍ରକାର ମନ୍ତବ୍ୟ ଦେଇଛି। It is a process of investigation. ଆମେ ଫାଷ୍ଟ ସେଟା ଆସର୍ଟନ୍ କଲା ପରେ ତାପରେ ଆମେ ନେକ୍ସଟ
ଏଇଟା ତ କ୍ଲିୟର ହେଉଛି, ଅନୁଭବ ମହାନ୍ତିଙ୍କ ବିରୁଦ୍ଧରେ କରିଛନ୍ତି। ଅନୁଭବ ମହାନ୍ତି ମଧ୍ୟ କହିଛନ୍ତି, ତିନି ତିନିଟା ଭିଡିଓ ସୋସିଆଲ ମିଡ଼ିଆରେ ବୁଲୁଛି। ଆପଣଙ୍କୁ ଇନଭେଷ୍ଟିଗେସନ କରିବାକୁ ଆଉ ଦରକାର ନାହିଁ।
ଯିଏ ମୂଳ ବ୍ୟକ୍ତି ଯାହାଙ୍କ
ନାଇଁ, ଆପଣ ଦୁଇଟା ଅଲଗା ଜିନିଷ। ମୁଁ ଯେହେତୁ କହିଲି, ଏଇଟା ଗୋଟେ ଜନୈକ ବ୍ୟକ୍ତିଙ୍କ ଆକାଉଣ୍ଟ ନାହିଁ, ଏଇଟା ଗୋଟେ କମନ୍ ଆକାଉଣ୍ଟ, ଯେଉଁଟା ମୁଁ ଟିକେ ଡିସକ୍ଲୋଜ୍ ଆପଣଙ୍କୁ ଏଥିପାଇଁ କରିପାରୁନି, କାରଣ ଆମର ଇନଭେଷ୍ଟିଗେସନର ପରଭ୍ୟୁରେ ଅଛି। ଏଇଟା ଗୋଟେ କମନ୍ ଆକାଉଣ୍ଟ। ଫାଷ୍ଟ ଆମେ ଏଇଟା ଜାଣିବା ପାଇଁ ଚେଷ୍ଟା କରୁଛୁ। ଯେହେତୁ ଗୋଟେ ଟେକ୍ନିକାଲ ଇନଭେଷ୍ଟିଗେସନ୍, ଆମକୁ ଗୁଡ଼ାଏ କରସ୍ପଣ୍ଡେନ୍ସ କରିବାକୁ ପଡ଼ିବ। ଯେଉଁ ସୋସିଆଲ ମିଡ଼ିଆ ସାଇଟ୍ରେ ବା ଯେଉଁ ସୋସିଆଲ ମିଡ଼ିଆ ଫୋରମ୍ରେ ସେ ଯେଉଁ ଏଇ ମନ୍ତବ୍ୟ ଦେଇଛନ୍ତି, ତାଙ୍କୁ କରସ୍ପଣ୍ଡେନ୍ସ କରିବାକୁ ପଡ଼ିବ। ଫାଷ୍ଟ ଟୁ ଆଇଡେଣ୍ଟିଫାଏ କି କିଏ ଅପରେଟ୍ କରୁଥିଲା ସେଇ ପେଜ୍ ବା ସେଇ ଆକାଉଣ୍ଟଟାକୁ, ତାକୁ ଆଇଡେଣ୍ଟିଫାଏ କଲା ପରେ ଆମେ ଫର୍ଦର ଇନଭେଷ୍ଟିଗେସନ୍।
ତାମାନେ ସାର୍, ସ୍ପଷ୍ଟ ଯେ ଯିଏ ଆକାଉଣ୍ଟଟିକୁ କରିଛନ୍ତି, ସିଏ ବି ତଦନ୍ତ ପରିସରଭୁକ୍ତ ହେବେ।
ଆବସଲ୍ୟୁଟଲି। ଯିଏ ଯଦି ସେଟାକୁ ଅପରେଟ୍ କରୁଛି, ସେ ଆକାଉଣ୍ଟ ଯିଏ ଅପରେଟ୍ କରୁଛି, ତାକୁ ୱାନ୍ସ ଆଇଡେଣ୍ଟିଫାଏ କଲା ପରେ ଏଇଟା ଗୋଟେ ଟାଇମ୍ ଟେକିଂ ପ୍ରୋସିଜିଅର। ଆପଣମାନେ ଜାଣିଛନ୍ତି, IT ଆକ୍ଟରେ ଆମକୁ କରସ୍ପଣ୍ଡେନ୍ସ କରିବା ପାଇଁ ପଡ଼େ। ମନେକର ଗୋଟେ ବିଶିଷ୍ଟ, ଗୋଟେ ନିର୍ଦ୍ଦିଷ୍ଟ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଯଦି କିଛି ପୋଷ୍ଟ ହୁଏ, ଯେଉଁଟା କେସ୍ ରେଜିଷ୍ଟ୍ରେସନ ହେଲା ପରେ ଆମେ ତାଙ୍କ କମ୍ପାନୀକୁ ଲେଖିବାକୁ ପଡ଼େ, ଗୁଡ଼ାଏ ଜିନିଷ ଆମକୁ ତାଙ୍କଠାରୁ ଆଦାୟ କରିବାକୁ ପଡ଼େ। ତାପରେ ଆମେ ଜାଣିବାକୁ ପାଇଥାଉ ଯେ ଆକ୍ଚୁଆଲି ଅପରେଟ୍ କିଏ କରୁଛି, ଏଇଟା ଲେଖିଛି କିଏ ଆଉ କାହା ଦ୍ୱାରା ଲେଖା ହେଇଛି। ତାପରେ ଏଇସବୁ ଜିନିଷ ଆମର ହସ୍ତଗତ ହେଲା ପରେ ଆମେ ଇନଭେଷ୍ଟିଗେସନ୍।
ପ୍ରୋସେସ୍ ଡିଲେ ହେଉଛି କି ଯେହେତୁ ସେଲିବ୍ରିଟି?
ନାଇଁ, ପ୍ରୋସେସ୍ ନାଇଁ, ସେମିତି କିଛି ଡିଲେ ହେଉନି। It is a part of investigation. ଯେତେ ସମୟ ଇନଭେଷ୍ଟିଗେସନ୍ ଲାଗିବ, ସେତେ ସମୟ।
ପୁରୀଘାଟ ଥାନାରେ ଯୋଉ ଏତଲା ଦିଆଯାଇଛି, ସେ ଏତଲା ଆଧାରରେ ମାନେ ଗିରଫ ହେବାର କିଛି ପ୍ରାବଧାନ ଅଛି କି ଯେହେତୁ?
ନାଇଁ, ପୁରୀଘାଟ ଥାନାର ଏତଲାର ଆମେ ତର୍ଜମା କରୁଛୁ। ଆଉ ମୁଁ ଯେହେତୁ ଗତକାଲି କହିଥିଲି, ଯଦି କଗ୍ନିଜେବଲ୍, କୌଣସି କଗ୍ନିଜେବଲ୍ ଫର୍ମରେ ଯଦି କିଛି ଅଫେନ୍ସେସ୍ ଆସୁଛି, ତାହେଲେ ସେଟା କେସ୍ ଏଫଆଇଆର୍ ରେଜିଷ୍ଟ୍ରେସନ୍ ହେବ। କିମ୍ବା ଯଦି କଗ୍ନିଜେବଲ୍ ଫର୍ମରେ କୌଣସି ସେ କଣ୍ଟେଣ୍ଟ ପିଟିସନର ବା ଯେଉଁ ଅଭିଯୋଗର ବସ୍ତୁ, ବିଷୟବସ୍ତୁ ଯଦି କଗ୍ନିଜେବଲ୍ ଧର୍ତ୍ତବ୍ୟ ଆଧାରରେ ଆସୁନାହିଁ, ତାହେଲେ ତାହା ମାମଲା ରୁଜୁ କରାଯାଇପାରିବ ନାହିଁ। ଓ ଆଗରୁ ଯେହେତୁ ଗୋଟେ କେସ୍ ଚାଲିଛି, in continuation of the case ଏଇ ଅଭିଯୋଗଟାକୁ ଆମେ ପରିସରଭୁକ୍ତ କରିବୁ।
ବର୍ଷା ଏବଂ ଅନୁଭବ ଦୁଇ ଜଣ ଯାକ ହେଉଛନ୍ତି ସେଲିବ୍ରିଟି, ତେଣୁକରି ଫ୍ୟାନ୍ ଫଲୋଅର୍ସ ବହୁତ ଥିବେ, କିନ୍ତୁ ତାକୁ ପେଜ୍ ମଧ୍ୟ ବହୁତ ଲୋକ କରୁଛନ୍ତି। ତେବେ ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ ନା ଯୋଉଗୁଡ଼ା?
ନାଇଁ, ଯେଉଁ ଆକାଉଣ୍ଟରେ, ଯେଉଁ ପେଜ୍ରେ ଏ ପ୍ରକାରର ମନ୍ତବ୍ୟ ଆସିଛି, ଯେଉଁଟାକୁ ଆମେ ତର୍ଜମା କଲା ପରେ ଅନୁଭବ କଲୁ ଯେ ଅରୁଚିକର ମନ୍ତବ୍ୟ ଅଛି, ସେଥିପାଇଁ 509 IPC ଏବଂ 67 IT actor case ହେଇଛି। ସେଇ ପର୍ଟିକୁଲାର ପେଜ୍ଟାକୁ ବା ଆକାଉଣ୍ଟଟାକୁ ଆମେ ଇନଭେଷ୍ଟିଗେସନ୍ ପରିଧିରୁ ଆଣିବୁ।